ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଏଠି ଅଛନ୍ତି ଜଗନ୍ନାଥ, ଦେଖନ୍ତୁ। ତ ଜଗନ୍ନାଥ ସ୍ୱପ୍ନେଇଥିଲେ ଏଇ ଗାଁକୁ, ଯେଉଁଠି ମୁଁ ଯାଇଥିଲି, ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ଦେଖେଇଛି। ତ ଫାଷ୍ଟ ସ୍ୱପ୍ନେଇଲେ ମୁଁ ଏଇଠି ଅଛି, ଆସିକି ନେବ। ତାପରେ ପୁରୀ ପଣ୍ଡାକୁ ବି ସ୍ୱପ୍ନ ହେଲା। ତାପରେ ସେଇଠୁ ପୁରୀର ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ସେ ଯେଉଁ ଲିମ ଗଛ ଅଛି, ତାଙ୍କୁ ଖୋଜାଖୋଜି କରି ବାହାର କଲେ। ତାପରେ ତାକୁ ବି ଗାଁରେ ବୁଲାବୁଲି କରିକି ଆଣି ସ୍ଥାପନା କଲେ। ତାପରେ ଏଇ ଜଗନ୍ନାଥ ମୂର୍ତ୍ତି ନା ନିଜେ ଜଣେ ଆମର ବାପା ହେବେ, ସିଏ ନିଜେ କରିଛନ୍ତି। ତ ଯେଉଁଦିନ ସେଇ ଗଛ ମୂଳେ ପୂଜା ହେଲା ନା, ତ ପୂଜା ପାଠ ସବୁ କିଛି ଚାଲିଥିଲା, ପୁରୀରୁ ବି ଲୋକମାନେ ଆସିଥିଲେ। ତ ସେଇଠୁ ଗୋଟେ ସାପ ଆସିକିରି ନା, ସେଇଠୁ ଯେଉଁ ତଳେ ପୂଜା ପାଠ ହେଲା, ସେଇଠୁ ଫୁଲ ନେଇକିରି ଗଛ ଉପରକୁ ଚଢ଼ିଲା, ଚଢ଼ି ସମସ୍ତଙ୍କ ଉପରେ ପକାଇଥିଲା। ତ ସେଇଠି ଅପା ଯେଉଁ ଆମର ଅଛନ୍ତି, ପିଇସା ଅପା, ସିଏ କହୁଥିଲେ ଏମିତି ସବୁ ଚମତ୍କାର ହେଇଛି। ତ ସେ ଯେଉଁ ଜଗନ୍ନାଥଙ୍କର ମନ୍ଦିରଟା ନୂଆ ଏବେ ଗଢ଼ା ହେଇଛି, ଆଗରୁ ସେଇ ମନ୍ଦିର ନଥିଲା, ଏବେ ଗଢ଼ା ହେଇଛି। ଯେଉଁଠି ସ୍ୱପ୍ନ ଯେଉଁ ହେଲେ ଜଗନ୍ନାଥ ସ୍ଥାପନା କରିବା ପାଇଁ, ଏଠି ସବୁ ତାଙ୍କୁ ନାମ ଯଜ୍ଞ 9 ଦିନ ଚାଲିବ। ତ ଭୋଗ ବି ଖାଇବାର ଦେଖେଇଛି। ଯିଏ ଯୁଆଡ଼ୁ ଯେତେ ଲୋକ ବି ଆସିଲେ ସେଇଠି ଭୋଗ କରିସାରି ଯାଆନ୍ତି। ତ 9 ଦିନ ପରେ ଭଗବାନଙ୍କର ରାତି 12ଟାରୁ ପୁରା ପାହାନ୍ତିଆ ପର୍ଯ୍ୟନ୍ତ ସେଇଠି ଜୀବଦାନ ଦିଆହେଲା। ତାଙ୍କୁ ନେଇକିରି ଯେଉଁ ମନ୍ଦିର ମୁଁ ଦେଖେଇଛି ବୁଲେଇକିରି ଆପଣମାନଙ୍କୁ, ସେଇଠି ସ୍ଥାପନା କରାଯିବ ମା ଜଗନ୍ନାଥଙ୍କୁ। ତ ଏମିତି ସବୁ ଚମତ୍କାର ହେଇଛି ଶୁଣିଲି। ମୋତେ ତ ଆଗରୁ ଅପା କହିଥିଲେ ଆସିକି ବୁଲିକି ଯିବା ପାଇଁ, ତ ସେଥିପାଇଁ ଆମେ ଗଲୁ। 2-4 ଦିନ ସେଇଠି ରହିକି ବୁଲାବୁଲି କରି ଦେଖିଲୁ, ଜଗନ୍ନାଥଙ୍କୁ ସ୍ଥାପନା କରିବାର ଦେଖିଲୁ। ଦେଖି ସାରିଲା ପରେ ତାପରେ 9 ଦିନ ଦିନ ସକାଳୁ ଯେଉଁ ଦହି ହାଣ୍ଡି ଭାଙ୍ଗି ସବୁ କିଛି ହେଲା ବୁଲାବୁଲି, ସେଇଟା ବି ସାରିଲୁ। ସାରିକିରି ତାପରେ ସେଇଠୁ ବାହାରିଲୁ। ତ ମୁଁ ଯାହା ବି ବୁଲିଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇଛି। ତ ଏତେ ଶାନ୍ତି ଲାଗୁଛି ସେ ଭିତରେ। ମୁଁ ଭୋଗ ବୋଲି କେଉଁଠି ଖାଇବାର ଆଜି ପର୍ଯ୍ୟନ୍ତ ଯାଇନଥିଲି, ମାତ୍ର ସେଇଠି ଯେଉଁ ଗଲୁ ଖାଇବା ପାଇଁ, ସେଇଟା ଏତେ ଶାନ୍ତି ଲାଗିଲା କହିବାକୁ ନାହିଁ। ତ ଦେଖନ୍ତୁ, ଜଗନ୍ନାଥଙ୍କ ଯେଉଁ ସେଇଠି ପାଣି 108 କଳସ ଆଣିକିରି ଢାଳିକିରି ସବୁ ବୁଲାବୁଲି କରିକିରି ସବୁ ଯାହା ଯାହା କଲେ ମୁଁ ଟିକେ ଟିକେ ଦେଖେଇଛି। ବେଶୀ ତ ଦେଖେଇ ପାରିବିନି, ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଟିକେ ସବୁଥିରୁ ଟିକେ ଟିକେ ଦେଖେଇ ଦେଖେଇ ନେଇଛି। ତ ଏଇଠି ବି ପାଖାପାଖି ଅଛି ଗୋଟେ ମଠ ଅଛି, ସେଇଠି କ'ଣ ହନୁମାନ ମନ୍ଦିର ଅଛି। ତ ସେଇଠିକି ମୁଁ ଯାଇକି ଆପଣମାନଙ୍କୁ ବୁଲେଇ ପାରିନି। ସେଇଠି ହନୁମାନ ବି ପ୍ରତ୍ୟକ୍ଷ ଅଛନ୍ତି। ତ ମୁଁ ଆଉଥରେ କେତେବେଳେ ଗଲେ ଆପଣମାନଙ୍କୁ ସେଇଠି ନେଇକି ବୁଲେଇକି ଦେଖେଇବି। ସେଇଠିର ବାବାମାନେ ବି ଅଛନ୍ତି, ଏଇଠି ଆସିକିରି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ପୂଜା ବଢ଼ିଆ ପୂଜା ପାଠ କରି ମନ୍ତ୍ର ବହୁତ ବଢ଼ିଆ ଗାଆନ୍ତି ସେମାନେ। ତ ମୁଁ କେତେଥର ଗଲିଣି, ମାତ୍ର ନେଇକି ଦେଖେଇ ପାରୁନି। ଆଉଥରେ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିତରେ ଆମେ ନେଇକି ତିନି ବେଢ଼ା ବୁଲୁଛନ୍ତି। ମୁଁ ତ କେବେ ବି ବୁଲି ନଥିଲି ଏଇ ଚାରି ସାଇଡ଼୍ରେ। ତ ଅପାହାରିଆ କହିବାରେ ଗୋଟେ ଥର ବୁଲିବାର ନାହିଁ, ତିନିଥର ରାଉଣ୍ଡ ବୁଲିବାର। ତ ଗୋଟେ ଦିନ ଖାଲି ଯାଇକିରି ଟିକେ ଅଳ୍ପ ଟିକେ ବାହାରେ ବାହାରେ ଆପଣଙ୍କୁ ଦେଖେଇ ଆସିଥିଲି। ତ ଏବେ ଆମେ ବାହାରି ଗଲୁ, ତିନି ରାଉଣ୍ଡ ବୁଲିକି ଭଲ ଭାବରେ ଦେଖିଲୁ ଜଗାକୁ। ସେଇଠି ସବୁ ପିନ୍ଧା ପିନ୍ଧି ବି କରୁଥିଲେ, ସେଇଟା ବି ଦେଖିଲୁ, ଖୁସି ଲାଗିଲା। ତ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳେ।